ମୁଁ ଏଇ ସାଇଡ଼୍ରେ ବାନ୍ଧିଦେଇଛି ଆଉ ଏଇ ସାଇଡ଼୍ରେ ବି ବାନ୍ଧି ଦେଇଛି, ମାନେ ଚାରି ପରସ୍ତ କରିଦେଇଛି, ସୂତାକୁ ବାନ୍ଧି ଦେଇଛି। ଖୁସି, ତୁ କରିପାରିବୁନି?
ହଁ, ପାରିବି।
ହଉ, ଠିକ୍ ଅଛି, ଟ୍ରାଏ କର। ଧନ, ଭଲ ଲାଗୁଛି ନା? ଦେଖେଇବନି, ତୁ କିଛି ଦେଖା ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ଆମେ ବାରିରେ ବୁଲୁଛୁ ଆଉ ବାରିରେ ଭଲ ପବନ ହେଉଛି, କିନ୍ତୁ ଖରା ଦିନ କହିଲେ କ'ଣ ହେବ, ଯାହା ଯେମିତି ପବନ ହେଉଛି ତାକୁ ହିଁ ଆମକୁ ଗ୍ରହଣ କରିବାକୁ ପଡ଼ିବ ନା କ'ଣ? ଚାଲ ଯିବା ଘରକୁ ଆଉ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି ନା କ'ଣ। ଚାଲ ଯିବା। ଏବେ ବାପା ଆଣିଛନ୍ତି ଥଣ୍ଡା ପିଇବା ପାଇଁ। ଖୁସି, ପିଇବୁ? ମୁଁ ଟେକିକି ପିଇଛି। ଖୁସିର ଭାରି ଡର, କାଳେ ଅଇଁଠା କରିଦେବ, ମୁଁ ଆଉ ପିଇପାରିବିନି। ହର ନାଇଁ। ଖୁସି, ଖୁସି, ଆରେ ଆସେ ଆସେ, ଆରେ ଏଇଠି ଦେଖେ, ସେଇଟା ଆଣୁନୁ, ଆଣେ। ବନ୍ଧୁକଟା ଗୋଟେ ଲୁଚା ହେଇଛି, ଦେଖୁଛ ନା? କିଏ ଲୁଚେଇଛି? ଏ ଛୁଆ ଚଗଲା ହଉଛନ୍ତି ବୋଲି ବୋଧେ ଲୁଚା ହେଇଛି ନା। ଏ ଦେଖିଦେଲା ରେ ଦିଟା।
ତ ମାମା ମନା କରୁଛନ୍ତି।
ପାଠ ପଢୁନୁ, ତତେ ମନା କରାହେଇଛି, ଏଟା ମିଳିବନି, ମାନିକି କେବଳ ମିଳିବ। ଦିଟା ବନ୍ଧୁକ ଆସିଥିଲା, ଆଦି ଆଣିଥିଲା, ଗୋଟେ ମାନିର ଆଉ ଗୋଟେ ତାର, ହେଲେ ତାକୁ ମିଳୁନି। ହେଲେ ଆଦି ଚଗଲା ହଉଛି, ପାଠ ପଢୁନି, ସେଥିପାଇଁ ତାକୁ ଏ ବନ୍ଧୁକଟା ମିଳୁନି, ସେଥିପାଇଁ ସେ କହୁଛି। ଦେଖିବା, ଆଦି ନେଇ ଆସିଲା ଖୁସି ପାଖରୁ ବନ୍ଧୁକଟା, ସେ ଚଗଲା ନେଇ ଆସିଲା। ଆଉ ପଢ଼ିବୁ, ପଢ଼ିବୁ, ଜାନି। ହେଇ ଗୋଟେ ଛୁଆ ମାନେ ବସିଛି ଏଠି, ତାର ବହି, ତା ପାଣି ପିଇବ ବୋଲି ଏଠି ତାର ବୋତଲ, ପେନ୍, ତା ପାଖରେ ବିଞ୍ଚଣା। ତାପରେ ଏଠି ପୁଣି ଫ୍ୟାନ୍ ଚାଲିଥିବ। ହେଇ ଏଠି ଫ୍ୟାନ୍ ଚାଲିଥିବ, ସବୁ କିଛି ପଡ଼ିଛି, ହେଲେ ସେ ଏଠି ପଢ଼ିବନି, ହେଇ ଚଗଲା ହବ ଖାଲି।
ତମକୁ ଗୁଳି ମାରିଦେବି।
ହଁ, ତୁ ମତେ ହିଁ ଗୁଳି ମାରିବା ପାଇଁ ସେଇଟା ଆଣିନୁ କି ନା କଣ? ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ହେଲେ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖିବାର ଥିଲା, ସେଥିପାଇଁ ମୁଁ ଏବେ ଛାତ ଉପରକୁ ଆସିଛି। ହେଲେ ମୁଁ ଠିଆ ହିଁ ହେଇପାରୁନି ଏଠି, ଉପରେ ବହୁତ ଜୋରେ ତାତିଛି। ମୁଁ ଦେଖେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇବି ତଳକୁ। ହେ ଦେଖନ୍ତୁ, ଆମର ବାଡ଼ିରେ ଯେତିକି ବି ଆମ୍ବ ପଡ଼ିଥିଲା ପବନ ହେଇକିନା, ଏବେ ସେସବୁ ଆଚାର ହେଇସାରିଛି। ଏସବୁ ମୋ ବୋଉ ହିଁ ଏସବୁ ଆଚାର କରିଦେଇଛି। ଏଇ ଆମ୍ବ ଗୁଡ଼ାକ ମୁଁ ନେକ୍ସଟ ବ୍ଲଗ୍ରେ ଛାଡ଼ିଥିଲି କି ପବନ ହିଁ ହେଇକିନା ଆମରି ଗଛରୁ ଆମ୍ବ ଗୁଡ଼ାକ ସବୁ ପଡ଼ିଯାଇଥିଲା। ତ ଚାଲ ଯିବା ତଳକୁ, ଏଠି ଆଉ ଠିଆ ହେଇ ହେଉନି, ଚାଲ ପଳେଇବା। ପୁଅ, ଅନା।
ଖାଇଥିଲେ।
ପାଗଳ ହେଲାଣି କିଏ। କ'ଣ ଖାଉଛୁ?
ରାମ ଯୌବନରେ ରହି ଯୋଉ କୋଳି ଖାଇଥିଲେ।
ବଇଁଚ କୋଳି ଖାଉଛୁ? ଦେଖି ଟିକେ କେମିତି ଲାଗୁଛି? ବଢ଼ିଆ। ମୁଁ ବି ଏବେ ଖାଉଛି ହେଇ ଏଇଗୁଡ଼ା ବଇଁଚ କୋଳି। ବଇଁଚ କୋଳି ଏଇଟା ପାଚିଛି, ଯୋଉଟା କଳା ପଡ଼ିଯାଇଛି ସେଇଟା ହିଁ ପାଚିଛି।
ମତେ।
ବଢ଼ିଆ ଲାଗୁଛି। ଆସିକି ଟାଇମ୍ 1 ହେଇଗଲାଣି ଆଉ ମୋତେ ତ ବହୁତ ଜୋର ଭୋକ କଲାଣି। ଚାଲ, ବୋଉ ବି ଡାକିଲାଣି ଖାଇବା ପାଇଁ, ନହେଲେ ନାହିଁ ଏବେ କୁଟା ଖାଇବାକୁ ପଡ଼ିବ ଭାତ ଖାଇବା ବଦଳରେ। ଚାଲ, ଡେରି କରିବାନି, ଘରେ ଆଜି କ'ଣ ହେଇଛି ଦେଖିବା, ଚାଲ ଖାଇବା। ତ ମୁଁ ଖାଇସାରିକି ପଳେଇ ଆସିଛି ଏବେ ବାହାରକୁ, ଆଉ ବାହାରେ ତ ଭଲ ଥଣ୍ଡା ଥଣ୍ଡା ପବନ ଦେଉଛି ଏଇଠି। ହେଲେ ମୋ ପାଖରେ ଏବେ ଅଛି ମାନି। ଝିଅ, କ'ଣ କରୁଛୁ? କାହାକୁ ମାରିବୁ ଧନ ବନ୍ଧୁକରେ ଆଗେ?
ଆଗେ ତମକୁ।
ଆଗେ ସେ ମତେ ମାରିବ, ଆଗେ ମତେ ମାରିବୁ। ମୋ ଧନ ପୁରାପୁରି ସିରିୟସ୍ ହେଇଯାଇଛି। ହେଇଯାଇଛି ଧନ, କ'ଣ ହେଇଛି?
ବାଗୁଛି।
ସେଟା କ'ଣ ହେଲା କି?
ଭାଙ୍ଗିଗଲା।
ଭାଙ୍ଗିଗଲା? କେମିତି ଭାଙ୍ଗିଲା ଲୋ?
ଏତେ କରିଲା।
ମାନି ଏବେ ମତେ ମାରି ପଳେଇଲା। ଦେଖିବା ସେ କୋଉଠି ଲୁଚିଛି ଯାଇକି। ନିହାତି ସିଏ ଏଇ ଘରେ ହିଁ ଲୁଚିଛି। ହେଇ ଏଇ ଏମିତି ଲୁଚିଛି ଯେମିତି କେହି ଜାଣିପାରିବନି। ହଉ, ଠିକ ଅଛି, ଆମେ ବି ଶୋଇବୁ, ତୁ ଏବେ ଯା। ନାଇଁ, ତୁ ଯା, ଆମେ ଏବେ ଏଇଠି ଶୋଇବୁ।
ନାଇଁ।
ଯା ଯା, ତୁ ଯା, ଆମେ ଏଇଠି ଶୋଇବୁ। ଖୁସି, ଖୁସି, ତାକୁ ବାହାର କର, ଆମେ ଶୋଇବା। ଆମେ ତାକୁ ଶୋଇଦେବାନି, ହେଲା? ଯା ଯା।
ଜାଗା ନାହିଁ, ତୁ ଯା।
ହଁ, ଆମର ଜାଗା ନାହିଁ ଆମର।
ଗୋଟେ ତକିଆ।
ହଁ, ଆମର ପୁଣି ଗୋଟିଏ ଟକିଆ ଏଠି ଶୋଇବ, ପୁଣି ଜଣେ ମୁଁ ଏଠି ଶୋଇବି, ପୁଣି ଜଣେ ଇଏ ଏଠି ଶୋଇବ। ତାପରେ ପୁଣି ତଳେ ହେଇ ପାଣି ପଡ଼ିଛି ଆମର ସବୁଆଡ଼େ, ମାନେ ଘରଟା ଗରମ କରୁଛି, ସେଥିପାଇଁ ଏଠି ଆମର ଏବେ ପାଣି ପଡ଼ିଛି। ତ ତୁ ଯଦି ପାରିବୁ ତଳେ ଶୋଇପଡ଼। ସିଏ ଯିବନି, ସିଏ ଆଗୁଆ ଜାଗା ମାଡ଼ି ବସିଲାଣି। ନାଇଁ, ତୁ ତଳକୁ I, ତୁ ତଳକୁ I.
ବୋଉ ଆଇଲାଣି।
ହଁ, ଠିକ୍ ଅଛି, ଆମେ ଏବେ ଯାଉଛୁ ଶୋଇପଡ଼ିବୁ। ତୁ ବି ହଉ, ଗୁଳି ମାର ନା, ଶୋଇପଡ଼, ହେଲା?
ଗୁଳି ମାରିଦେବି। କାଟୁନି।
କାଟୁନି। ଏବେ ଆଇ କାଟିବ, I ଏବେ କାଟିବ। ଆସେ ଆସେ, ଉଠୁ।
ଉଠ, ଉଠିଲେ କାଟିବ।
ଏ
ଉଠ ଉଠ, ଯା ଶୋଇବୁ।
କାଇ କାଇ କାଇ।
ଆଲୋ ଖୁସି, ତୁ ଚୁମୁଡ଼ି ଦେଲୁ, ଚୁମୁଡ଼ି ଦେଲୁ।
ମତେ ରଖିଦେଲା।
ଏବେ ମୁଁ ଘର ସାରା ଟିକେ ପାଣି ପକେଇ ଦେଉଛି, ମାନେ ଖରା ଦିନଟା ନା, ତ ଘରଟା ପୁରା ଗରମ ହେଇଯାଇଛି। ହେଇ ମୁଁ ଟିକେ ଟିକେ କରି ପାଣି ପକେଇ ଦେଉଛି ଏବେ। ଆଦି ଏଠି କ'ଣ କରୁଛି ଦେଖନ୍ତୁ। ହେଇ ସେ ଶୋଇବା ଛାଡ଼ିକି ଆସିକିନା ଏଠି କୁଦେଇଲା। ଯା ଶୋଇବୁ, ଯା ବେ ଶୋଇବୁ ଯା। ଏ କ'ଣ, ଆଦି ବି ପଳେଇଲା ଏବେ ଶୋଇବା ପାଇଁ। ଚାଲ, ମୁଁ ବି ପାଣି ପକେଇ ଦେଇନା ଯିବି ଶୋଇବା। ଟିକେ ଘରଟା ଥଣ୍ଡା ଲାଗିବ, ନହେଲେ ନାହିଁ ଶୋଇ ହେଇନଥାନ୍ତା, ପୁରା ଗରମ ଲାଗିଥାନ୍ତା ଘରଟା। ସେଥିପାଇଁ ମୁଁ ଟିକେ ପାଣି ପକେଇ ଦେଉଛି। ଏବେ ତ 4ଟା ବେଳ ସମୟ ବି ହେଇଗଲାଣି, ଆଉ ଖୁସି ମାନି ଉଠି ସାରିଛନ୍ତି। ଆଉ ମାନେ କେତେଟା ଟାଇମ୍ ହେଲାଣି? ତଥାପି 5ଟା ଟାଇମ୍ ହେଇଗଲାଣି। ହଁ, 5ଟା ଟାଇମ୍ ହେଲାଣି, ଏ ଦୁଇ ଜଣ ଉଠି ସାରିଛନ୍ତି। ଆଉ ମାନି କେମିତି ପାଉଡ଼ର ଲଗେଇଛି, ତା ଦେହ ସାରା ପୁରା ଘିମିର ହେଇଯାଇଛି। ମାନେ ଶୋଇକି ଏବେ ଉଠିଲା, କହୁଛି ମୋତେ ନିଦ ଲାଗିଲାଣି। ଆଉ ମାନିକି ତ ଜ୍ୱର ହେଇଛି। ଜ୍ୱର ହେଇଛି ନା ଧନ? ଓହୋ, ଜ୍ୱର ହେଇଛି, ସେ ଖାଲି ଏଇଟା ଧରିକି ବସୁଛି, ଖେଳୁଛି। ହଁ ନାଇଁ, ଏ ଦୁଇ ଜଣଙ୍କୁ ମୁଁ ମାନେ ସେ ଦୁଇ ଜଣ ଉଠିଲା ପରେ ମୁଁ ସେମାନଙ୍କୁ ଡାକିକି ଆଣିଛି ଗୋଟେ ଜିନିଷଟେ ଦେଖିବା ପାଇଁ। ସେମାନେ ପୁଣି ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଶିଖିବେ। ଇଏ ତ ମନେ ରହିବନି। ଖୁସି ମାନେ ଯଦି ଏଇଟା ମନେ ରଖିଥିବୁ ତ କାମରେ ଆସିବ, ହେଲା। ଆକ୍ଚୁଆଲି ଆଜି ମୁଁ ଏଇ ମୋ ନାକ, ମାନେ ମୁଁ ମଝି କଥା କହିଲା ବେଳେ ଗୋଟେ ଏଇଟାକୁ ଧରିକିନା ଗୁଡୁ କ'ଣ କରୁଛୁ ଦାଦା। ମାନେ ଏଇ ନାକ ଫୁଲଟା ଆଜି ମୁଁ ବହୁତ ଖୋଲିବା ପାଇଁ ଚେଷ୍ଟା କଲି, ହେଲେ ଖୋଲି ହେଲାନି। ଏଇଟାକୁ ଏବେ କେମିତି ମୁଁ ଗୋଟେ ଖୋଲିବି। ଏଇଟା ଖୋଲିକିନା ମୁଁ ଏଇଟା ଲଗେଇବି। ଏଇଟା ଭଲ ଲାଗୁଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖାଯାଉନି? ଦେଖାଗଲା। ଏଇଟା ଭଲ ଲାଗୁଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ନା ଏଇଟା ବେଶୀ ଭଲ ଲାଗୁଛି ସେଇଟା ଜଣେଇବେ। ହେଲେ ଏଇ ନାକ ଫୁଲଟା ମୁଁ ଏବେ ବାହାର କରିବି, ବାହାରୁନି। ଆଉ ମୋ ପାଖରେ ଏବେ ଅଛି ସୂତା। ଖୁସି, ଦେଖେ, ଯଦି କାହାର ଏମିତି ବାହାରିବନି, ମୁଁ ବହୁତ ଜଣଙ୍କର ଏମିତି ବାହାର କରିଦେଇଛି, ମାନେ ମୋ ଭଉଣୀ ହେରିକାଙ୍କର ବାହାର କରିଦେଇଛି। ତୁ ଯଦି କାହାର ବାହାରିବନି କି ନିଜର କେବେ ବାହାର କରିପାରିବୁନୁ, ତାହେଲେ ବାହାର କରିବୁ, ହେଲା। ଏମିତି ମାନେ ସହଜରେ ଆମେ ଏମିତି ଯେତେବେଳେ ଖୋଲୁଛେ, ସେ ଖୋଲି ହେଉନି ନା, ଏଇ ସୂତା ମାଧ୍ୟମରେ ହିଁ ବାହାରିବ। ମୁଁ ଏବେ ଏଡ଼ିକି ଟିକେ ସୂତା ନେଇଯିବି। ହେଲା। ମୁଁ ବି ଫାଷ୍ଟ ଯେତେବେଳେ ଦେଖିଲି ଯାହା ପାଖରୁ, ମୋତେ ବି ଲାଗୁଥିଲା କି ନା, ଏଥିରେ ହେବନି, ସୂତାଟା ଯଦି ଲାଖିଯିବ। ହେଲେ ଏବେ ମୁଁ ବି ବାହାର କରିଦେଉଛି। ଟିକେ ଆରିସଟା ଧର। ଛଡ଼ା, ଆମେ ଆଉ ଗୋଟେ ଫାସଟେ ପକାଇଦେବା।
ମୁଁ କରିଦେବି।
ମୁଁ ପକେଇଦେବି, ମୁଁ ପକେଇଦେବି। ଧନ୍ୟବାଦ, ପଚାରିଥିବାରୁ ଧନ୍ୟବାଦ। ଦେଖାଯାଉ।
ହେଇଲୋ ଦେଇ, ଯଦି ନ ବାହାରିଲା? ସୂତାଟା ତ ଲଗେଇଦେଲି।
ଭଲ ଲାଗୁନି?
ଯଦି ନ ଭଲ
ମୁଁ ଏମିତି ଏଥରକ ରଖିବି, ଏମିତି ବୁଲିବି। ଭଲ ଲାଗୁନି? ଥାଉ ଏମିତି ଆମର। କହୁଛି ଏଇଟା ସିଙ୍ଗାଣି ହେଲା।
ଦେଇ, ଯଦି ନ ବାହାରିଲା?
ବାହାରିବ, ବାହାରିବ।
ଯଦି ନାକ କଣ ହେଇଗଲା?
ନାକ କ'ଣ ହବ? ଆଉ ଗୋଟେ ପୁଣି ଦରକାର ପଡ଼ିବ।
ମୁଁ କାହା ପରେ ଏଇଟା ଟ୍ରାଏ କରିବିନି।
କାହିଁକି?
ମତେ ଏଇଟା ଆସିବନି।
ଆସିବନି? ମାନିକି ଆସିବ। ଧନ, ଆସିବ ନା? ଧନ, ତୋତେ ଆସିବ ନା? ଏମିତି ବାନ୍ଧିଦେବୁ, ହେଲା। ଯାହା ସମସ୍ତଙ୍କ ନାକରେ ବାନ୍ଧିଦେବୁ ଏମିତି, ହେଲା।
ମତେ ଆସିଛି।
ଆସିଛି ନା?
ନା।
ଆଉ ଏଇଟା ଏବେ ଆମେ ଭିତର ପଟୁ ବାନ୍ଧିବା। ଖୁସି, ଟିକେ ଆଇରିସଟା ଦେଖା ତ। ଏଇଟା ଏବେ ଭିତର ପଟୁ ବନ୍ଧା ହବ। ଏଇଟା ବି ହେଇଗଲା। ଦେଖେ ଝିଅ, ଏବେ ମୁଁ ଏଇ ସାଇଡ଼୍ରେ ବାନ୍ଧିଦେଇଛି ଆଉ ଏଇ ସାଇଡ଼୍ରେ ବି ବାନ୍ଧି ଦେଇଛି, ମାନେ ଚାରି ପରସ୍ତ କରିଦେଇଛି, ସୂତାକୁ ବାନ୍ଧି ଦେଇଛି। ଖୁସି?
ଦେ ଦେ, ମୁଁ ଟିକେ କରିବି, ଦେ ଦେ।
ତୁ କରିପାରିବୁନି?
ହଁ, ପାରିବି ପାରିବି।
ହଉ, ଠିକ୍ ଅଛି, ଟ୍ରାଏ କର।
କାଟିବ ଯଦି।
ଛାଡ଼ ଛାଡ଼ ଛାଡ଼, ପାରିବୁନି।
ନା।
ଛାଡ଼।
ନା ନା ନା।
ଛାଡ଼େ, ଏବେ ଆରାମସେ ଏଇଟା ହେଇଯିବ। ଏଇଟାକୁ ଖୋଲିବା। ଫାଷ୍ଟ ଦେଖିଦିଏ ମୁଁ ଏଇଟା ଫାଷ୍ଟ ଠିକ୍ରେ ପୁରା ଟାଇଟ୍ ଅଛି ନା।
ଆଉ କେମିତି ଖୋଲିବ?
ହେଇଲୋ ମା, ଆଉ ଖୋଲୁନି। ହେଇଲୋ ମା, ଆଉ ଖୋଲୁନି। ମାକୁ କହିବୁନୁ ଧନ, ମାକୁ କହିବୁନୁ। ଏବେ ଏଇ ସାଇଡ଼ଟା ଟାଣିବା। ଏଇ ସାଇଡ଼ରୁ ଧରିକି ଏବେ ଟାଣିବା।
କାଟୁଛି।
ଟଣଟଣା, ଏଇଟା ମୋର ଫିଟୁ ନଥିଲା ନା ନାଇଁ? ଏବେ ଫିଟିଗଲା। ହେଇ, ଏଇଠି ରହିଲା, ଆରାମସେ ଏଇଟା ହେଇଯିବ, କିଛି ବି ଇଏ ନାହିଁ। ହେଇ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହେଇ, ଗୋଟେ ସୂତାରେ ମୋର ନାକ ଫୁଲ ଓହଳିଛି, ଆଉ ଗୋଟେ ସୂତାରେ ଯେଉଁ ପେଚଟା ଲଗାନ୍ତି ସେଇଟା ଓହଳିଛି। ଦେଖିପାରିଲୁ? କିଛି ବି କାଟିବନି। ଆଉ ଏମିତି ତ ଅଧିକାଂଶ ଝିଅ ପିଲାଙ୍କର ହୁଏ, ନାକରେ କ'ଣ, କାନରେ କ'ଣ, ଖାସ କରି ସେମାନେ ଯଦି ଏମିତି ଷ୍ଟୋନ୍ର କିଛି ଲଗେଇଥାନ୍ତି ତ ଏମିତି ହୁଏ। ଆଉ କେତେ ଜଣଙ୍କ ସହିତ ଏମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି କିଛି ଏମିତି ପ୍ରୋବ୍ଲେମ୍ ହୁଏ, ତାହେଲେ ଏମିତି ସୂତା ମାଧ୍ୟମରେ ଆରାମସେ ଆପଣମାନେ ଟାଣିଦେବେ, କିଛି ବି ପ୍ରୋବ୍ଲେମ୍ ହେବନି। ନଚେତ ଏଇ ଯେଉଁ ସବୁ କ'ଣ ତ ସୁନା ଦୋକାନ ଯାଇକିନା ଏମିତି ସବୁ କାଟନ୍ତିନି ନା, ନ ବାହାରିଲେ ପଳାନ୍ତି କାଟିବା ପାଇଁ, କାଟିକିନା ବାହାର କରନ୍ତି। କିନ୍ତୁ କାଟିବା କିଛି ଦରକାର ନାହିଁ, ଏମିତି ଆରାମସେ ବାହାର କରିଦେଲେ ବାହାରିଯିବ। ମୁଁ ଏଇଟା ପିନ୍ଧିବି, କହିବେ ସେଇଟା ବେଶୀ ଭଲ ଲାଗୁଥିଲା ନା ଏଇଟା ପିନ୍ଧିକିନା ମତେ ଏଇଟା।
ଆଉ ଏଇଟା, ଆଉ ଏଇଟା ଖୋଲିବନି।
ଏ ମା, ମୋ ନାକରେ ଯେଉଁ କ'ଣ ତ ଚେତା ଚେତା ବୁଡ଼ିକିନା ମୁଁ 2 ଥର ଖଣ୍ଡେ ଇଏ ହେଇଛି।
ନ ଲାଗୁ।
ଦେଖିବା କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନଙ୍କୁ କହିବେ। ଏଇଟା ବେଶୀ ଭଲ ଲାଗୁଛି ନା ସେଇଟା ବେଶୀ ଭଲ ଲାଗୁଥିଲା?
ଏଇଟା ସୁନାରେ ମା।
ହୁଁ, ସୁନା। ଧନ, ଭଲ ଲାଗୁଛି ନା? ଦେଖେଇବନି ତୁ ଏଠି ଦେଖା ନା। ହେଇ ଖୁସି, ତୁ କହ ମତେ କୋଉଟା ବେଶୀ ଭଲ ଲାଗୁଛି? ଏଇଟା ବେଶୀ ଭଲ ଲାଗୁଛି ନା ଷ୍ଟୋନଟା ଲଗେଇଥିଲି ବେଶୀ ଭଲ ଲାଗୁଥିଲା?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ଏଇଟା ଷ୍ଟାଇଲ ଅଛି, ଭଲ ଅଛି।
ଷ୍ଟାଇଲିଆ ଅଛି, ଭଲ ଲାଗୁଛି, କିନ୍ତୁ ଷ୍ଟୋନଟା ଅଭ୍ୟାସ ହେଇଯାଇଛି ନା, ତ ସେଥିପାଇଁ ଷ୍ଟୋନଟା ହିଁ ଭଲ ଲାଗୁଛି। ମାନି ଏଇଟା ଲଗେଇବ। ଧନ, ତୁ ଲଗେଇବୁ? ନେଇଛୁ କ'ଣ ପାଇଁ? ତୁ ତ ନାକ ଫୋଡ଼େଇନୁ, କ'ଣ ପାଇଁ ନେଇଛୁ ତାହେଲେ? ତୋ ନାକ ଦେଖା, ଏଇଠି ଫୋଡ଼େଇଦେବା। ଛୁଞ୍ଚି ସୂତା ଆଣିନି। ହଁ, ଥରେ ମୁଁ ଛୁଞ୍ଚି ସୂତା ନାକ ଫୋଡ଼େଇଥିଲି, ବେହୋସ ହେଇଗଲି। ତାପରେ ଗନ୍ରେ ଯାଇକି ପୁଣି ଫୋଡ଼େଇଥିଲି। ଏଇଟା ବି ଭଲ ଲାଗୁଛି ନା? ଏଇଟା ପିନ୍ଧିବି।
ହଁ।
କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଟା ବେଶୀ ଭଲ ଲାଗୁଥିଲା ଆଉ ଏଇଟା ଭଲ ଲାଗୁଛି ନା ନାହିଁ ମୋ ନାକକୁ।
ଏଇ କାନ ଫୁଲଟା ତ କୋଉଦିନ କରିଥିଲୁ ତ।
କାନ ଫୁଲ ନାହିଁ, ନାକଟା।
ହଁ, ସେଇ ନାକ ଫୁଲଟା।
ନାକ ଫୁଲଟା ମୋତେ ମା କରିଦେଇଥିଲା, ମାନେ ମୋ ବୋଉ, ତୋ ମା କରିଦେଇଥିଲା।
ଓହୋ।